ଦିନ ସାରା ତନ ତନ କରି ଖୋଜି ନେଲି, ହେଲେ ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏଇ ଯୌବନର ଶ୍ରୀହରଣେ ମଦନର ଫୁଲସରେ ମଉଳି ଯାଏ ଶରୀର ମୋହର। କଣ କରିବି, କଣ କରିବି ଏଇ କାନନ ମଧ୍ୟରେ? ଏହି ତ ତରୁ ଛାୟା ତଳେ କେହି ଦୁଇ ଜଣ ନେଇଛନ୍ତି ବିଶ୍ରାମ। ଯାଇ ଦେଖେ, କାଳେ ମୋ ମନର ମଣିଷ ହୋଇଥାଇପାରେ। ଆହା, କି ସୁନ୍ଦର, କି ସୁନ୍ଦର ଏ ଲୋଭମୟ ଦେହ। ଆଚ୍ଛା ଯୁବକ, କହିପାରିବ କେଉଁ ନିଷ୍ଠୁର ତମକୁ ପେଶିଛି ଏଇ ବନବାସ ଦଣ୍ଡ, ନା କିମ୍ବା କାରଣେ ଏଇ ତପସ୍ୱୀ ବେଶ ଧରି ବୁଲୁଛ ଏ ଘୋର କାନନ ମଧ୍ୟରେ? ଏ ଯୁବକ, ଆସ ନା।
ତୋତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ସଯୋଗ ନୁହେଁ ତୋର ହେ ବୀର, ଏବେ ସଯୋଗ ନୁହେଁ ତୋର। ଏଇ ପ୍ରୀତି ଫୁଲ ହାର ସାଜି ଦେବେ ତୋର ହେ ବୀର, ସାଜି ଦେବେ ତୋର। କର ତୁ ଅଧିକାର ମାରୁଛି କାମଶର, କର ତୁ ଅଧିକାର ମାରୁଛି କାମଶର, ମୋ ଦେହ ଯାଉଛି। ଆରେ ଜଟିଆ, ଆରେ ଆସୁନା, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ସ୍ଥିର ଦେଖିଲେ ତୋ ପରି ସୁନ୍ଦର ହେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନେ ମୋର ସହି ହୁଏ ନାହିଁ ଭାର ହେ ବୀର, ସହି ହୁଏ ନାହିଁ ଭାର। ନିବିଡ଼ ବାହୁ ତୋର ବନ୍ଧନେ ରଖ ତୋର, ନିବିଡ଼ ବାହୁ ତୋର ବନ୍ଧନେ ରଖ ତୋର, ମୋ ଦେହ ଯାଉଛି, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, କିଏ କଲା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ଯୁବକ? ସଙ୍ଗେ ଧରି ସତ୍ୟଭାମା କିମ୍ପା ବୁଲୁଛ ନିଗଞ୍ଜ ଜଙ୍ଗଲ ମଧ୍ୟରେ? ହିଂସ୍ର ଜନ୍ତୁଙ୍କ ସ୍ଥାନ, ତାଙ୍କରି କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅଘଟଣ।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣିତବ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା, ପୁଣି ନୂତନ ବୟସୀ, ନାହିଁ ପୁଣି ତୁମ ଅଙ୍ଗେ କୌଣସି ଅସ୍ତ୍ରଶସ୍ତ୍ର। ଦେଖୁଛ ଦେଖୁଛ ସୁନ୍ଦରୀ, ସଙ୍ଗତ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଦେ ଅଛି ମୋର ଧନୁଷର ଆସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନର କିଏ କେହି ଆସିଲେ ନା କାହିଁକି, ଏକାବାଣେ ହୋଇବେ ଧୂଳିରେ ମିଶ୍ରିତ। କୁହ କୁହ ଗୋ ସୁନ୍ଦରୀ, କେଉଁ ଦେଶେ ଘର ତୋର ଆଉ କାହାର ଦୁଲାଳୀ? ଏହି ଯୌବନ ମଦିରାରେ କିମ୍ବା ବୁଲୁଛ କାନନ ମଧ୍ୟରେ?
ମୋ ପରି ହୀନ କପାଳିନୀ ନଥିବେ ବିଶ୍ୱରେ। ବିପଦେ ଆପଦେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କୁହ କୁହ ଦେବୀ, ଏମିତି କଣ ହୋଇଛି ତୁମର? ତୁମର କଣ ଭାଇ ବନ୍ଧୁ ବାପା ମା କେହି ନାହାନ୍ତି? ତୁମକୁ ତ ଦେଖିଲେ କେଉଁ ରାଜକନ୍ୟା ପରି ମନେ ହେଉଛି। କୁହ, କି କାରଣେ ବୁଲୁଛ ଏ ଘୋର କାନନେ? ତୁମ ଲକ୍ଷଣରୁ ଜଣା ପଡୁଛି ତୁମେ ବିବାହିତା। କୁହ, ତୁମ ସ୍ୱାମୀ କଣ ତୁମର କିଛି ଭୁଲ ଦେଖି ତଡ଼ିଛନ୍ତି ଏ ଘୋର କାନନେ?
ନା ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ନାମ ମୋର ଅଟେ ସୂର୍ପଣଖା। ଭ୍ରାତା ମୋର ଲଙ୍କା ଦେଶର ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ ମୋର ସାନୁର୍ଯ୍ୟ ଭ୍ରାତା। ହେଲେ କ'ଣ କହିବି, ବିବାହ ହେବାର କିଛି ଦିନ ମାତ୍ରେ ସ୍ୱାମୀ ମୋର ମୃତ୍ୟୁମୁହରେ ପୀଡ଼ିତ ହେଇ ଏ ସଂସାର ତ୍ୟାଗ କରିଛନ୍ତି। ଏଇ ଯୌବନର ଭାର ନ ସହିପାରି ବୁଲୁଛି ଏଇ ଘର କାନନ ମଧ୍ୟରେ। ହେଲେ ବୀର, ତୁମର ପରିଚୟ ତ ଦେଲ ନାହିଁ।
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏ ମୋର ବିବାହିତ ସ୍ତ୍ରୀ ମିଥିଳା ଦେଶ ରାଜା ଜନକ ମହର୍ଷିଙ୍କ ସୁତା, ନାମ ୟାଙ୍କ ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ସଙ୍ଗତରେ ଘେନି ପିତୃଶକ୍ତି ବୁଲୁଛି କାନନ ମଧ୍ୟରେ।
ଆହା, କଣ ଶୁଣିଲେ ଏଇ କର୍ଣ୍ଣ? ଏପରି କୁଳବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ବୀର, ବହୁ ଆଶା ନେଇ ଆସିଛି ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସାମାନ୍ୟ ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଜଳ ଗ୍ରହଣ କରି ଫଳମୂଳ ଆହାର କରି କାଳାତିପାତି କରିବା ତୁମ୍ଭ ପ୍ରତି ନ ହୋଇ ସମ୍ଭବ। ତା ବ୍ୟତୀତ ମୁଁ ତ ବିବାହିତ, ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେବେ ତୁମେ ଅନ୍ୟତ୍ର ଯାଇପାର ସୁନ୍ଦରୀ, ଆମେ ଚାଲି ଯାଉଛୁ।
ଚାଲିଯିବ? ନାଇଁ ନାଇଁ, ତମେ ଚାଲିଯିବ? ବହୁ ଆଶା ନେଇ ଆସିଛି ତୁମର ନିକଟେ। ତମେ ଯଦି କରିବ ନାସ୍ତି, ତେବେ ତମରି ଆଗରେ କରିବି ଆତ୍ମହତ୍ୟା।
ସୁନ୍ଦରୀ, କିପରି ଗ୍ରହଣ କରିବି ସୁନ୍ଦରୀ? ମଧୁଶଯ୍ୟା କାଳେ ଶପଥ କରିଛି ଯେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଆଉ ହଁ, ତୁମେ ଯଦି ପତି ବିନା ଏତେ ହେଉଛ ଆତୁର, ତାହେଲେ ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ, ମୋଠାରୁ ଅତ୍ୟନ୍ତ ସୁନ୍ଦର ମହାଧୈର୍ଯ୍ୟଶାଳୀ। ସେ ଯଦି ତୁମକୁ କରିବେ ଗ୍ରହଣ, ମହାନନ୍ଦରେ କାଟିବ ଦିନ। ଯାଅ ସୁନ୍ଦରୀ, ନାହିଁ ତାଙ୍କ ଭାର୍ଯ୍ୟା, ଏକା ହୋଇ ଅଛନ୍ତି ସେ ତରୁ ଛାୟା ମୂଳେ। ଯାଅ ସୁନ୍ଦରୀ, ସେ ତୁମକୁ ନିଶ୍ଚୟ କରିବେ ଗ୍ରହଣ।
ଯଦି ସେ କରିବେ ନାସ୍ତି, ଆଶା ମୋର ହଇବ ବିଫଳ, ଅସମ୍ପୂର୍ଣ୍ଣ ହୋଇବ ଏଇ ମନୋରଥ ମୋର।
ଅବିଶ୍ୱାସ କରୁଛ ମନରେ, ତାହେଲେ ନିଅ ସୁନ୍ଦରୀ, ମୋର ଏ ଶ୍ରୀହସ୍ତ ଲିଖିତ ପତ୍ରିକା ଦେବ ନେଇ ଲକ୍ଷ୍ମଣଙ୍କ ପାଶେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଦିଅଗ ସୁନ୍ଦର। ହବନି ହବନି।
ତାଙ୍କ ହାତରୁ ଦରକାର ତ କାନ ଧରି ବସ ଉଠ।
ନାଇଁ ନାଇଁ, କାଟିବ।
ନାଇଁ ନାଇଁ, ତାହେଲେ ଥାଉ।
ନା ନା।
ସଖୀ, ଆମେ ସେଇ ତରୁ ଛାୟା ମୂଳେ ଦେଖି କିପରି ଲକ୍ଷ୍ମଣ କଣ କରୁଛନ୍ତି ଦେଖିବା ଚାଲ।
ତେବେ ଚାଲନ୍ତୁ ସ୍ୱାମୀ।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା। ଆଜି ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ମୋ ମନ ବାସନା, ମୋ ମନ ବାସନା। ଆଜି ଦୂର ହେବ ମନ କଳ୍ପନା, ଆଜି ଦୂର ହେବ ମନ କଳ୍ପନା। ଶୁଭରେ ରାତି ଯିବଟି ଗବିତି, ପୁଲକେ ଭରାଇ ଏହି ମୋର ଛାତି। ଶୁଭରେ ରାତି ଯିବଟି ଗବିତି, ପୁଲକେ ହୁଆଇ ମୋର ଏଇ ଛାତି। ବିଧି କରିଛି, କରିଛି ଶୁଭ ଘଟଣା, ଏ ଶୁଭ ଘଟଣା ଆଜି ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପୟରେ, ମୋର ଭାଗ୍ୟ କାହିଁ ତାହା ହୋଇବ ସୌଭାଗ୍ୟ। ଆରେ ରାଜକନ୍ୟା ପରି ଦିଶୁଅଛ ତୁମେ, ସେବିକା ପରି ଖଟିବ କିମ୍ବା ସୀତାଙ୍କ ପୟରେ। ବୃଥା ଆଶା ନ କର ଗୋ ଲଳନୀ, ଯାଅ ଫେରି ସେଇ ପ୍ରଭୁଙ୍କ ନିକଟେ।
ହେ ବୀର, ଦାସୀ ଭାବେ କାଟିବି ମା ସୀତାଙ୍କ ପୟରେ, ହୃଦୟେ ଦୁଃଖ ନାହିଁ ମୋର। ଭ୍ରାତା ତମ ରାମଚନ୍ଦ୍ର ପଠାଇଛନ୍ତି ଶ୍ରୀହସ୍ତ ପତ୍ରିକା, ପଢ଼ି ମହା ଆନନ୍ଦେ ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପୁଣି ଦେଇଛନ୍ତି ଶ୍ରୀହସ୍ତେ ହସ୍ତପତ୍ରିକା। ଆଚ୍ଛା, ତେବେ ଦିଅ ସେହି ହସ୍ତପତ୍ରିକା।
ଯଶାକୁ ବିହର କର ଆଲିଙ୍ଗନକୁ। ରାକ୍ଷସୀ, ଏ ଯେ ଦୂର ଆସ୍ପର୍ଦ୍ଧା ତୋର, ସାମାନ୍ୟ ଦୈତ୍ୟର ରମଣୀ ହୋଇ ଆସିଛୁ ବୁଲାଇବୁ ବୀର ଲକ୍ଷ୍ମଣକୁ, ପୁଣି ସୀତା ମାରିଣ ହେବୁ ରାମଙ୍କ ଘରଣୀ। ଏଇ ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ଦଶା ତୋର ଘଟୁଛି କିପରି।
କଣ କହିଲ? ରାକ୍ଷସୀ? ହଁ, ମୁଁ ରାକ୍ଷସୀ, ରାକ୍ଷସୀ, ରାକ୍ଷସୀ କୂଳେ ମୋର ଜନ୍ମ, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ଅଟେ ସୂର୍ପଣଖା। ଏ ସାମାନ୍ୟ ମାନବ ହୋଇ ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ? ଏ ମାନବ ଜଟାଧାରୀ ଲକ୍ଷ୍ମଣ, ଶତାଧିକତ ପୁରୁଷ ବିକ୍ରମ। ସେବିନାକୁ ବୁଝେଇଲି ଅନେକ ପ୍ରକାର, ହେଲେ ବାଧା ଦେଲୁ ବାକ୍ୟରେ ମୋହର। ଭଲ ଗତି ଥାଏ ଯଦି ଜୀବନକୁ, ତେବେ ଧର୍ମ ପତ୍ନୀ ରୂପେ କରରେ ଗ୍ରହଣ, ନଚେତ୍ ଏଇ ସୁନ୍ଦରୀ ସୂର୍ପଣଖା ହାତରେ ହୋଇବୁ ତୁ ଲୀନ।
ଧ୍ୱଂସ କରିବୁ ରାକ୍ଷସୀ ପୁଣି ଏଇ ବୀର ଲକ୍ଷ୍ମଣକୁ। ତେବେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ, ପ୍ରସ୍ତୁତ, ପ୍ରସ୍ତୁତ।
ହୁଅରେ ମାନବ।
ଠିକ ହୋଇଛି ସୌମିତ୍ରୀ। ଧନ୍ୟ ଧନ୍ୟ ବାବୁ, ଧନ୍ୟ ତୋର କୌଶଳ। ତାହା ନ କରିଥିଲେ ଲକ୍ଷ୍ମଣ ଦୁଷ୍ଟ ମାୟାବୀ ଅସୁରଙ୍କ କେଡ଼େ ବଡ଼ ମାୟା, ତାହା ନ କରିଥିଲେ ନିଶ୍ଚୟ ଆମ୍ଭ ପ୍ରତି କିଛି ଘଟିଥାନ୍ତା ବିପଦ ସମସ୍ୟା। ଏଣିକି ଖୁବ୍ ସାବଧାନ ହେଇ ଚଳିବାକୁ ହେବ।
ତବ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ। ଚାଲନ୍ତୁ ଭାତୃଦେବ, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ, ପକ୍ୱ ଫଳ କିଛି କରିବେ ଆହାର, ତାପରେ ଅନ୍ୟ କଥା କରିବା ବିଚାର।
ତେବେ ଚାଲ ସୌମିତ୍ରୀ।